ହଁ ସାଙ୍ଗ, ହଁ। ଏ ନାଇଁ, ଟିକେ ସଣ୍ଡେ ଥିଲା ତ ଶୋଇପଡ଼ିଥିଲି ଆଉ ଆଖି ନାହିଁ ଆଜି। କହ, କ'ଣ କହୁଛୁ? କ'ଣ ଆଜି ଇଭିନିଂ ପ୍ଲାନ୍? ଆଁ, ପୁରୀ ଯିବା ଏବେ? ଆଉ କିଏ? ଆଚ୍ଛା, ଠିକ ଅଛି। ହଁ, ଆଉ କୋଣାର୍କ ଦେଇକି ପୁରୀ ଯିବା। ଆଉ ଆଜି କ'ଣ ଫେରିବ? ପ୍ଲାନିଂ କରିବ ଯଦି ଟିକେ ଭଲସେ କରିବ ନା ଆଉ। କାଲି ସକାଳୁ ସକାଳୁ ଆସିବା ଆଉ କ'ଣ, ଆଉ ବଢ଼ିଆ ହବ। ହଁ, ଚାରି ଜଣ ଯିବା, ଠିକ ଅଛି। ମୁଁ କାର୍ ନେଇଯିବି। ଆଉ ସବୁବେଳେ ସେଇ ତ ପଇସା କଥା ତୋର। ଆଉ ଯାହା ହବ, ତମେ ପ୍ଲାନିଂ କରୁଛ, ତମେ କରିବ ନା ଆଉ। ଠିକ ଅଛି, ହଉ ତାହେଲେ ତମେ ରେଡି କର, ମୁଁ ବାହାରିକି ଫୋନ୍ ମାରୁଛି। କୋଉଠି ଯିବା ମୋତେ କହିବୁ, ଯାଇ ପହଞ୍ଚିବି ଏଠି ଆଉ ହେଲା। ହଁ, ହଉ, ମୁଁ ତ ବାହାରିଲି ଆଉ। ଠିକ ଅଛି। ହଁ ସାଙ୍ଗ, ହଁ, ଠିକ, ହଉ।
କଣ କହୁଥିଲ, ପୁରୀ ଯିବ?
ନାଇଁ ତ।
ଏବେ ତ କହୁଥିଲ ପୁରୀ ଯିବ ବୋଲି।
ତମେ କାମ କରୁଛ ନା ମୋ କଥା ଶୁଣୁଛ ବସିକି?
ଏବେ ତ କହିଲ ପୁରୀ ଯିବ। ମୁଁ ଯାଉଛି ବ୍ୟାଗ୍ ପ୍ୟାକ୍ କରିବି ହେଲା। ମୁଁ ବି ଯିବି।
ସାଙ୍ଗ, ଏ ନାଇଁରେ, ତୋ ଫୋନଟା ରଖିଲା ପରେ ପୁଣି ଫୋନ କଲି, ମୋ ପେଟଟା ଭାରି କାମୁଡୁଛି ରେ। ନା, ମୁଁ ଯାଇପାରିବିନି ଆଉ, ନେକ୍ସଟ ଟାଇମ୍ ଦେଖିବା ହେଲା। ହଉ, ତୁ ରହ। ହଉ, ଯେତେ ବଡ଼ ପ୍ଲାନିଂ କଲ, ଖାଲି ମୁଁ ଯିବି, ମୁଁ ଯିବି। ହଁ, ବାহ, ଆଜି ବଢିଆ ଖବର। ଗଞ୍ଜାମ ଜିଲ୍ଲା ଟିକିଡ଼ି ପେଣ୍ଟ, ଶଳା କି କି ନାଁ ସବୁ ଆଉଛି ପାଟିରେ। ହଁ, ଇଏ ହେଲା କ'ଣ ବିବାହ, ପ୍ରଥମ ବାହାଘର। ଆଚ୍ଛା, ମାନେ ଆନିଭର୍ସରୀ। ଏ ମୁଁ କ'ଣ ବୁଝିପାରୁଛି। ହଉ, ପ୍ରଥମ ଆନିଭର୍ସରୀ ସ୍ତ୍ରୀ ସ୍ୱାମୀକି ଦେଲେ କାର ଗିଫ୍ଟ। ଶଳା ମୋ ବେଳା ଖରାପ, ମୋ ସ୍ତ୍ରୀ। ତମେ କ'ଣ ଦେଇଛ କହିଲ ଆଜି?
ଚୁଡ଼ା ନଉନା, ଖାଇବ।
ଦେଖୁନୁ, କହିଲା ବେଳକୁ ଏଇ କଥା କହୁଛି, ଚୁଡ଼ା ନଉନ ଖାଇବେ। କିଛି କରିହବନି, କିଛି ଜୀବନ ଧିକ୍, ବାହା ହବା କଥା ନୁହଁ, ଖାଲି ଫର୍ମାଲିଟି ମେଣ୍ଟେନ କରିଦେଲେ। ଏ ହଁ ସାଙ୍ଗ, ଏଇ କେମିତି କଣ ମନେ ପଡ଼ିଗଲା? ଆ କଣ ଆଉ, ନା ଏବେ ଟିକେ ଦେହ ଭଲ ଅଛି। ଆଉ ତୁ ତ ଜାଣିଛୁ ଆଉ। ହଁ, ଆରେ କଥାରେ ଥିଲା ମଣିଷ ଦଉଡ଼ି ଦଇବ ଗାଈ ନା କଣ? ତୁ ଯାହା କହୁ ସେଇଆ। ଆମ ଓଲଟା ଯୁଗ ଓଲଟା ହେଲା, କଥା ବି ଓଲଟା ହେଇଗଲାଣି ଆଜିକାଲି। ଆଉ ଦଇବ ନୁହଁ, ଦଇବ ଜାଗାରେ ଯୋଉଟା ସେଇଟା। ଆଉ କୋଉଠି? ହଁ, ଏ ହଁ, ନୂଆ ଫିଲ୍ମ ଗୋଟେ ଆଇଛି ବା, ଶାହରୁଖ ଖାନର ଯବାନ, ବଢିଆ ହେଇଛି। ହଁ, ରେଟିଂ ଦେଖୁଥିଲି, ବଢିଆ ହେଇଛି। ଆଉ ଯିବା କୋଉଠି? ଆଇନକ୍ସ। ଆଇନକ୍ସଟା ଭଲ ହବ। ଆଇନକ୍ସର ବସିବା ସିଟ୍ଟା ପୁରା କମ୍ଫର୍ଟ ଲାଗେ ସିଟ୍ ଗୁଡ଼ା। ଆ ନା ମ, ଏଇ ତ ଠିକ ଅଛି, ତୁ କର। ହଁ, ତ 11ଟା ହେଇଛି ଆଉ ଘଣ୍ଟେ ପରେ ତ ଷ୍ଟାର୍ଟ କରିବା। ଆଉ ମୁଁ ଯାଇ ପହଞ୍ଚୁଛି ତାହେଲେ। ହଁ, ଠିକ ଅଛି। ହଁ, ହଉ, ନାଇଁ ହଉ, ତ ଟିକେଟ୍ ମୁଁ ଦେବି, ଖାଇବାକୁ ତୁ ଦେବୁ ଆଉ। ହଁ, ହଉ ରହିଲି। ହଁ, ବାହାରିଯିବ, ବାହାରିଯିବ। ହଁ, ଠିକ। ଆଜି ଫିଲ୍ମ ଦେଖିବା।
କଣ କହୁଥିଲ, ଫିଲ୍ମ ଦେଖିବାକୁ ଯିବ?
ନା।
ମୁଁ ବି ଯିବି ତାହେଲେ। ଆମେ ରୋଷେଇ କରୁନି ଆଉ, ବାହାରେ ଖାଇଦେବା, ଫିଲ୍ମ ଦେଖିବା। ଯାଉଛି ହେଲା, ଯାଉଛି, ରେଡି ହେଇକି ଆସିବି।
ସାଙ୍ଗ, ଆରେ।
ଦୁଃଖର ସହିତ କହିବାକୁ ପଡୁଛି ତତେ, ଭଲ ଲାଗୁନି ସବୁବେଳେ ଗୋଟେ ତତେ ଏମିତି କହିବା ପାଇଁ। ଏମିତି ଅଚାନକ ଗ୍ୟାସ୍ ସରିଗଲା, ବୁଝିଲୁ। ଏ ବାପା ବିଗୁଡ଼ୁଛନ୍ତି, ମୁଁ ଗ୍ୟାସ୍ଟା ଫିଲ୍ଅପ୍ କରିବି, ଯିବି ଆଉ ଗୋପୀନାଥପୁର ଯିବାକୁ ପଡ଼ିବ। ଆଉ ମୁଁ ଫିଲ୍ଅପ୍ ଟାଇମ୍ ହେଲେ ତୋତେ ଫୋନ୍ ମାରୁଛି, ଆଉ ତୁ 12ଟା ଟିକେଟ୍ କରନା, ବୁଝିଲୁ। ହଉ ହଉ ହଉ, ରହିଲି। ଆଁ ହଉ। ଦେଖୁଛନ୍ତି ତ ଆପଣମାନେ, ମୁଁ ଆଉ କ'ଣ କହିବି? କ'ଣ?
ମୋ ଦେହଟା ଆଜି ଜମା ଭଲ ଲାଗୁନି।
ହଁ।
ତମେ ଗୋଟେ କାମ କଲ, ଖାଇବାଟା ଟିକେ ବାହାରୁ ଅର୍ଡର କରିଦେଲ।
ଖାଇବା ବାହାରୁ?
ଦେହଟା ଜମା ଭଲ ଲାଗୁନି, ମୁଁ ଆଜି ଆଉ ରୋଷେଇ କରିପାରିବି ନା।
ଆଚ୍ଛା ହଉ, ମୁଁ ତ ଯାଉଛି ବାହାରକୁ, ତମ ପାଇଁ ମୁଁ ଖାଇଦେବି, ତମ ପାଇଁ ନେଇ ଆସିବି, ହେଲା? ଠିକ ଅଛି।
ନା, ନା, କଣ କହୁଛ? କଣ କହୁଛ? ବାହାରେ ଯାଉଛ?
ହଁ।
ଆଉ ଆଣିବ କାହିଁକି? ମୁଁ ଯାଉଛି ରେଡି ହେଇକି ଆସେ, ତାପରେ ନହେଲେ ନେଇ ଆସିବ। କୁଆଡେ ତ ନଉନ, ପୁରୀ ନେଲ ନା, ନା ଫିଲ୍ମ କଥା କହିଲ ବିସ୍ ନେଲ ନା, କୁଆଡେ ତ ନଉନ। ଆଜି ଯିବା ବାହାରେ ଖାଇଦେଇ ଆସିବା।
ଆଉ ତମ ଦେହ ଭଲ ନଥିଲା?
ମୁଁ ରେଡି ହେଇକି ଆସୁଛି, ବାହାରେ ଖାଇଦେଇ ଆସିବା। ଆଉ କଣ, ମୁଁ ଗାଡିରେ ତ ବସିକି ଯିବି, ଆଉ କଣ ଚାଲି ଚାଲି ଯାଉଛି? ମୁଁ ରେଡି ହେଇକି ଆସୁଛି, 5 ମିନିଟ୍।
ନା ଥାଉ, ମୁଁ ଏଇଠି ରୋଷେଇ କରିଦେବି। ଆଜିକାଲି ତ ତେଲ ମସଲା ଖାଇଲେ ଗ୍ୟାସ୍ ହଉଛି, ମୁଁ ଏଇଠି ରୋଷେଇ କରିଦଉଛି। କି ବେଳାରେ ମଣିଷ ବାହା ହେଲା, ମାନେ ବାହାରକୁ ଗଲେ ପ୍ୟାଣ୍ଟ ନ ପିନ୍ଧିଲେ ଚଳିବ, କିନ୍ତୁ ସାଙ୍ଗରେ ସ୍ତ୍ରୀକି ନେବାକୁ ପଡ଼ିବ।
खत्म, bye bye, tata, good bye, गया।
ଆଜି କରିଛି ପ୍ଲାନିଂ, ଆଜି କୁଆ ଯିବାର ନାହିଁ, କିଛି କରିବାର ନାହିଁ। ଫୋନ୍ ରହିଲା ଏଇଠି, ଆଜି ବସିବି। ଆଜି ଯୁଆଡୁ ଦଉଛି ପାଣି ଶ୍ୱାସ ଯୋଉଦିନ ବାହାରୁଛି ସେଠି ଗୋଟେ କେ ପୁରଉଛି। ଆଜି ଆସୁ ପେପର ବାହାର, ଆଜିକା ପେପର। ବାহ, ଆଜି ବି ବଢିଆ କଥା ଲେଖା ହେଇଛି। ଏ ହ୍ୟାଲୋ ରାନୀ, କୁଆଡେ?
ରୋଷେଇ କରିବା ପାଇଁ।
ଆ, ଚାଲ, ମୁଁ ଯିବି ଆଉ।
ହଁ, ତମେ ରୋଷେଇ କରିବ?
ନା ନା ନା, ମୁଁ କହିନଥିଲି, ତମେ ଯା ଯା।
ହଉ।
ହଉ, ସେ ମୁଁ ଏଇନା ଆଉ କଣ କହିବା କଥା, ଛାଡ଼, ଆଉ ଗୋଟେ କାମରେ ଧରିବି। ମୁଖ୍ୟମନ୍ତ୍ରୀ ଢିଙ୍କି ବଗ ଚକୁଳି। ବାহ, ହଁ, ଏ ରୋଷେଇ ସରିଗଲା, ଏବେ କୁଆଡ଼େ ଯାଉଛ?
ଏ ଝାଡୁ କରିବା ପାଇଁ। ତମେ ଯିବ?
ନା, ତମେ ଯାଅ।
ଆସୁନ, ଝାଡୁ କରିବା।
ନା ନା ନା, ମୁଁ କଥା ଛାଡ଼।
ହଉ, ମୁଁ ଯାଉଛି ଝାଡୁ କରିବି।
ଆଚ୍ଛା, ମୋ ଭାଗ୍ୟରେ କାହିଁ ଏମିତି ପଡୁଛି? କିଛି ଭାବିବାକୁ ପଡିବ। ହଁ, କଣ ଭାବିବା? ୟୁଟ୍ୟୁବରେ ସର୍ଚ୍ଚ କରିବି କି?
ଓହୋ।
କଣ କଲେ ହବ? ହଁ, ଏଥର କୁଆଡ଼େ ଯାଉଛ? ମୁଁ ଯିବି, ଚାଲ।
ସଫା କରିବା କରିବ କି?
ଏ ନା ରେ ଭାଇ, ନା।
ହଉ, ତମେ ବସ୍ତା, ମୁଁ ଯାଉଛି ସଫା କରିବି।
ପାରି ହବନି ଆଜି, ତୁମ ବେଳା ଖରାପ। ଆରେ ମୁଁ ଯୁଆଡ଼େ ଯାଉଛି ସିଏ ଯିବ ଯିବ ବୋଲି ମନା କରୁଛି, ଓଲଟା ଓଲଟା ହେଇଯାଉଛି। ନା, ଅଲଗା କିଛି ଗୋଟେ ଭାବିବି ଆଉ। ଇଏ ସ୍ତ୍ରୀ କି ପାରି ହବ ନାହିଁ। କାଳେ ପେପରରୁ କିଛି ମିଳିଯିବ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆମର ଇଏ ଛୋଟ ପ୍ରୟାସ ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ପ୍ରୟାସ ଆକ୍ଚୁଆଲି ଆମେ କାହିଁକି ନେଇଛୁ ନା, ତ ଆମେ ସବୁବେଳେ ଦେଖୁଛୁ ଯେ ଆମେ ସବୁଆଡ଼େ ବୁଲୁଛେ, ଆମେ ମାନେ ପୁରୁଷ କଥା କହୁଛି, ବିବାହିତ ପୁରୁଷ କଥା କହୁଛି, ସବୁଆଡ଼େ ବୁଲୁଛେ। ମାନେ ଏକରେ ତ ଚାକିରି କରିବା କ୍ଷେତ୍ରରେ ତ ବାହାରେ ବୁଲୁଛେ ଅଲରେଡ଼ି, ତାପରେ ସରିଲା ପରେ ଚାକିରି ଆସିବା ଟାଇମ୍ରେ ଯେଉଁ 5-10 ମିନିଟ୍ ଟାଇମ୍ ଲାଗୁଛି ଘରକୁ ଆସିବାକୁ, ତା ଭିତରେ ବୁଲିକି ଆସୁଛି। ଖାଲି କେହି ଆସୁନାହାନ୍ତି। ମୋ ଅନୁଭୂତିରୁ କହୁଛି, ଖାଲି କେହି ଆସୁନାହାନ୍ତି, ମୁଁ ବି ବୁଲିକି ଆସୁନି। କିନ୍ତୁ ଆଙ୍କର ଗୋଟେ ମନ ଅଛି, ଇଏ ହେଲେ ବିବାହିତ ନାରୀ, ବିବାହିତ ନାରୀ, ଆଙ୍କରି ଗୋଟେ ମନ ଅଛି, ପ୍ରାଣ ଅଛି, ଇଚ୍ଛା ଅଛି, ସବୁ ଅଛି। ତ ଇଏ ବି ବହୁତ ଇଚ୍ଛା କରନ୍ତି ନାହିଁ, ସ୍ୱାମୀ ଆସିଲେ କୁଆଡ଼େ ବୁଲିବାକୁ ନେବେ କି କୋଉଦିନ ବାହାରେ।
ମତେ ନିଅନ୍ତି, କିନ୍ତୁ ଏବେ ସିନା ମୋ ଦେହ ଅସୁସ୍ଥ ପାଇଁ ମୁଁ କୁଆଡେ ଯାଇପାରୁନି।
ଡଷ୍ଟ ଆଲର୍ଜି ପାଇଁ ନଉନି ତ ମୁଁ ନିଏ।
ନିଅନ୍ତି, ନିଅନ୍ତି।
ହଁ, କିନ୍ତୁ ନା, ଭଲ ତ ପିଲା, ଏଇଟା ମୁଁ କହିପାରିବିନି ସେମିତି ଭଲ ପିଲା।
ଭଲ ପିଲା।
କିନ୍ତୁ ସେଇ ଭଲ ପିଲା ଦେଖୁନ, ଫୋନ୍ ଧରି ପାରୁନାହାନ୍ତି। ଏଇ ହେଲା ଭଲ ପିଲା। ତ ଆକ୍ଚୁଆଲି ଏଇଟା ଆମେ କରୁଥିଲୁ ଯେମିତି ୟାଙ୍କର ମନ ଅଛି, ଏବେ ଫୋନ୍ ଧରି ପାରୁନାହାନ୍ତି। ମୁଁ ଏତେ ତ କଲେ ନାକ ମୋ ଆଖି ଫାଳେ କାନ କାଟି ଦେଉଛନ୍ତି। ତ ଆମେ ଯେତେବେଳେ ଟାଇମ୍ ବାହାର କରି ୟାଙ୍କୁ ଟିକେ ବୁଲେଇବା ଦରକାର ମଝିରେ ମଝିରେ। ତ ସେଇଥିପାଇଁ ଆମେ ଛୋଟ ପ୍ରୟାସ କରୁଛୁ କି ୟାଙ୍କର ବି ପ୍ରତି ମନ ଅଛି, ଇଚ୍ଛା ଅଛି, ଆଉ ସବୁଆଡ଼େ ବୁଲିବା ବି ୟାଙ୍କର ଅଧିକାର ଅଛି।
ସାଙ୍ଗମାନେ ଶୁଣନ୍ତୁ, କିଛି ନହେଲା ନାହିଁ, ଆଟଲିଷ୍ଟ ସପ୍ତାହରେ ଗୋଟେ ଥର ବୁଲେଇବାକୁ ନିଅନ୍ତୁ, ଗୋଟେ ଦିନ।
ମତେ ବି ଥଣ୍ଡା ହେଇଯାଉଛି। ନାଇଁ, ଯୋଉ କହନ୍ତି ମଣ୍ଡେ ହଉ କି ସଣ୍ଡେ, ରୋଜ ଖାଅ ଅଣ୍ଡେ।
ସପ୍ତାହରେ ଗୋଟେ ଦିନ।
ଯେମିତି ମଣ୍ଡେ ହଉ କି ସଣ୍ଡେ, ଯୋଉ ଟାଇମ୍ ମିଳୁଛି ଟିକେ ନିଅନ୍ତୁ।
ଗୋଟେ ଥର ବୁଲେଇବାକୁ ନିଅନ୍ତୁ।
ତାଙ୍କର ବି ଇଚ୍ଛା ଅଛି ବୁଲିବା କଥା। ଆଉ ଏଇଟା ସ୍ପେଶାଲ ଆଙ୍କରି ଷ୍ଟୋରିରେ ମୁଁ କରିଛି ନା କ'ଣ? ସବୁବେଳେ ବହୁତ କିଛି ଷ୍ଟୋରି ହେଉଛି ତ ଏଇଟା ଆଙ୍କର କେବଳ ସ୍ତ୍ରୀମାନଙ୍କ ପାଇଁ ହେଇଥିଲା। ତ ବୁଲିବା ରହନ୍ତି, ଆଙ୍କର ବି କିଛି ମନ ଅଛି, କାହିଁକିନା ଇଏ ବି ଝିଅ ଥିଲେ, ବହୁତ ଗୁପଚୁପ ଖାଉଥିଲେ।
ବହୁତ ବୁଲୁଥିଲୁ ଆମେ।
ବହୁତ ବୁଲୁଥିଲେ।
ସ୍କୁଟି ଚଲେଇ।
ସ୍କୁଟି ଏବେ କ'ଣ ସ୍କୁଟି ଚଲେଇ ପଚାରିବାକୁ ପଡୁଛି, ବାପା ଯିବି, ବୋଉ ଯିବି।
ନା, ସେତେବେଳେ ବି ପଚାରିବାକୁ ପଡୁଥିଲା।
ନାଇଁ, ଏବେ ଟିକେ ଅଧିକା ନା।
ନା, ସେଇ ସେମ୍ ହିଁ।
ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି।
ସେମ୍। Same same.
Same ଟିକେ, କିନ୍ତୁ ଯେ ଟିକେ ଷ୍ଟ୍ରିକ୍ଟ ଅଧିକା ହେଇଯାଇଛି ଯେହେତୁ ଅନ୍ୟ ଜଣଙ୍କର ଘର ବୋହୂ।
ନା, ଷ୍ଟ୍ରିଟ୍ ନୁହଁ, ରେସ୍ପନ୍ସିବିଲିଟି ବଢି ଯାଇଛି।
ବଢିଗଲା ବାସ୍। ତ ସେଇଟାକୁ କମେଇବାକୁ ହେଲେ ମଝିରେ ମଝିରେ ଆପଣ ବି ଟିକେ ତାଙ୍କ ହୃଦୟ ଭିତରେ ବସିକି ଭାବିବା ଦରକାର କେମିତି ଭଲ କରିବେ। କେମିତି ଭଲ କରିବାକୁ ହେଲେ ଭଲ ବୁଝିବା ଦରକାର। ତ ଭଲ ବୁଝିଲେ ଭଲ ଭଲ ପାଇବା ବଢ଼ିବା ଦରକାର। ଭଲ ପାଇବା ବଢ଼ିଲେ ଅଟୋମେଟିକ୍ ସବୁ ହେଇଯିବ। ମୂଳ କାରଣ ହେଲା ଭଲ ପାଇବା। ତ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ପାଇବେ। ଏଇଆ ଥିଲା ଆମର ପ୍ରୟାସ। ତ ପ୍ରୟାସ ଆମକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓ ଆମ ନିଶ୍ଚୟ ଆସିବ, ଆଉ ତା ପାଇଁ କିଛି ଭାବିଛୁ। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ।
ପୁଣି ଫୋନ ଆଇଲା।
ହଁ ସାଙ୍ଗ, ଚିଲିକା। ଆଉ ଭାଇ, ଆରେ ଭାଇ, ସତ କଥା କହୁଛୁ, ମୁଁ ଛୋଟ ଜମା ଯାଇନି। ହଁ, ଆରେ ମୋ ବାପା ଯେତେ ଥର କୁହନ୍ତି, ବାପା କୁହନ୍ତି ଚିଲିକା ଯାନା ଏଠି କହନା, ଆଉ ବଢିଆ ଜାଗା ଅଛି। ଆଉ ଗୋଟେ ସେ ନେପାଳଙ୍କର ନାହିଁ, ବ୍ରହ୍ମପୁରଟା କଣ ସେଠି ଗୋଟେ ଅଛି। ହଁ, ତପ୍ତପାଣି ତା ଆଗଟା। ହୁଁ, ତୁ କୋଉଠି ଅଛୁ କି? ଆଚ୍ଛା, ଠିକ ଅଛି, ତୁ ସେଇଠି ବସ, ମୁଁ ଯାଇ ପହଞ୍ଚି ଏ ବିଷୟରେ ପ୍ଲାନିଂ କରିବା, ଯିବା ଆଉ। ଠିକ, ହଁ।
କୁଆଡ଼େ ଯାଉଛ? ମୁଁ ବି ଯିବି।
ତା ଭାଇସରେ।
It's the motherfucking D-O-double G.